କେନ୍ଦୁଝର ଜିଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଳିମାଟି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ପଞ୍ଚାୟତର ପ୍ରାୟ 20 ଜଣ ହିତାଧିକାରୀ ବୃଦ୍ଧ ବୃଦ୍ଧା ଗତ 2ରୁ 3 ମାସ ହେଲା ଭତ୍ତା ପାଇନଥିବା ଅଭିଯୋଗ କରିଛନ୍ତି। ଭତ୍ତା ଉପରେ ନିର୍ଭର କରି ଜୀବନ ବିତାଉଥିବା ଏହି ଗରିବ ପରିବାରଗୁଡ଼ିକ ଏବେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ସମ୍ପର୍କିତ ବିଭାଗକୁ ଖବର ଦେଉଥିଲେ ମଧ୍ୟ କୌଣସି ସଠିକ୍ ଉତ୍ତର ମିଳୁନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ଆଉ ଆମେ ସବୁବେଳେ ଭତ୍ତା ପାଇଁ ଆସୁଛୁ। ଭତ୍ତା ଆମର ଆକାଉଣ୍ଟ ନେଇଗଲେ, ଡକୁମେଣ୍ଟ ନେଇଗଲେ, ଆକାଉଣ୍ଟରେ ପାଇବ ବୋଲି। ଆକାଉଣ୍ଟରେ ପାଉଥିଲେ। 4 ମାସ ହେଲା ଭତ୍ତା ପାଉନୁ। 4 ମାସ ହେଲାଣି, 4 ମାସ ଭତ୍ତା ପାଉନୁ। ବହୁତ ହଇରାଣ ହେଉଛୁ। ଗାଡ଼ି ଭଡ଼ା କରିକି କେଉଁଠୁ ଆସିମୁ? ବ୍ଲକକୁ ଚାରିଥର ଆସିଲିନି। ଆଉ କହିଲେ ପାଇ ପଠେଇଦେମି, ଏଇ ମାସରେ ପାଇବ, ଏଇ ମାସରେ ପାଇବ। ବିଡିଓ ନେଇଗଲେ, ମୋର ଆଧାର ଫଟୋ ନେଇଗଲେ ଉଠେଇକି, ଫଟୋ ଉଠେଇକି ନେଇକି ଛାଡ଼ିଦେମି ବୋଲି। ଆଉ କାହିଁ ଦେଉନାହାନ୍ତି। ପୁଣି ବି ଆସୁ, ଡବଲ ଆସୁଛୁ, ହଇରାଣ ହେଇକି ଆସୁଛୁ। 30 କିଲୋମିଟର ଆମର କୋଡ଼ିମାଟିରୁ ବ୍ଲକକୁ ଆସିବା ପାଇଁ ବହୁତ ହଇରାଣ ହେଉଛି।
3 ମାସ ହେଲା ଆମେ ଭତ୍ତା ପାଇନାହିଁ। ପଞ୍ଚାୟତର କହିଲା ବେଳକୁ ପଞ୍ଚାୟତ କହିଲେ ତମେ ବ୍ଲକକୁ ଯିବ। ବ୍ଲକରୁ ଆସିଛୁ ଆଉ ବିଡ଼ିଓ ପାଖକୁ ଦେଖିବା, ବିଡ଼ିଓକୁ ଆଉ ଇଏ ଭତ୍ତାଟା ଆମର ପଞ୍ଚାୟତକୁ ଦିଅ, ଆମ ଆଉ ଆକାଉଣ୍ଟକୁ ଦିଅ ନାହିଁ।
ଏନେଇ ହିତାଧିକାରୀମାନେ ଏକତ୍ରିତ ହୋଇ ଆନନ୍ଦପୁର ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ଶୀଘ୍ର ଭତ୍ତା ପ୍ରଦାନ କରିବା ସହିତ ଦାୟିତ୍ୱ ସମ୍ପନ୍ନ କର୍ମଚାରୀଙ୍କ ଅବହେଳା ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣା ପରେ ପ୍ରଶାସନ କେବେ ସଚେତନ ହୋଇ ହିତାଧିକାରୀଙ୍କ ଦୁଃଖ ଦୂର କରିବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆନନ୍ଦପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ ମହାନ୍ତ ଏନେଇ କହିଛନ୍ତି ଯେ ସପ୍ତାହେ ମଧ୍ୟରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ। ସମସ୍ୟା ସମ୍ପର୍କରେ ସମୀକ୍ଷା କରାଯାଉଛି ଏବଂ ଶୀଘ୍ର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ନାଇଁ, ଆଜି ସେମାନେ ସକାଳୁ ଆସିଥିଲେ, ମୋ ପାଖରେ ବି ପହଞ୍ଚିଥିଲେ। ତାପରେ ମୁଁ ଡାକିକି ଆମର ଭତ୍ତା ସେକ୍ସନ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ଆକ୍ଚୁଆଲି ଏଇଟା ଆମ ତରଫରୁ କିଛି ପ୍ରୋବ୍ଲେମ ନୁହେଁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମଟା ଥିଲା ସେଥିପାଇଁ ତାଙ୍କ ପାଖକୁ ଆକାଉଣ୍ଟକୁ ଭତ୍ତା ଯାଇନଥିଲା। ଆମର କହିବା ଅନୁସାରେ 25ରୁ 30 ଭିତରେ ତାଙ୍କର ଭତ୍ତା ପଇସା ପଳେଇବ। ମୁଁ ଅଲରେଡ଼ି କଥା ହେଇସାରିଲିଣି, ବ୍ୟାଙ୍କ ପ୍ରୋବ୍ଲେମ ଯୋଗୁଁ ହେଇନଥିଲା ଆଉ।
ତେବେ ପ୍ରକୃତ ହିତାଧିକାରୀ ଚୟନ କରି କେବେ ପ୍ରଶାସନ ସେମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି, ତାହା ସମୟ କହିବ। ଆନନ୍ଦପୁରରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।